ଏଇ ମୋଟା ପେପର ଦେବି। ତ ଏମିତି ବନେଇବ ସେ, ଏମିତି ବନେଇବ। ଏଇଟା ତ ବନେଇଛି, ଏଇଟା ଏମିତି ବନେଇବ। ତ ଦେଖିପାରୁଥିବେ, ଏଇଟା ପୁରା ମୋଟା। ତ ଦେଖିପାରୁଥିବେ, ଏଇ ଯେଉଁ କରିଥିଲା ରୋଲିଂ, ତାକୁ ସେଠି ଖଞ୍ଜି ଦେଇଛି, ତାପରେ ଅଠା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ମୋ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯାଉଛି ଠାକୁରଟା ଟିକେ ପୂଜିଦେବି। ଠାକୁର ପୂଜିନି, ମୋ ସବୁ ନିତ୍ୟକ୍ରମ ସରିଗଲାଣି। ଆପଣମାନେ ଦେଖିପାରୁଥିବେ, ଆଜି ଗୋଟେ ନୂଆ ଏମିତି ମୋଡ଼ିକି, ମୁଁ କେବେ ଏମିତି କ୍ଲିପ୍ ମାରେନି, ଆଜି ଟିକେ କ୍ଲିପ୍ ମାରିଦେଇଛି। ଏମିତି ଟିକେ ଫୋଲ୍ଡ କରିକି ଏଇଠି କ୍ଲିପ୍ ମାରିଦେଇଛି, ଗୋଟେ ନ୍ୟୁ ଲୁକ୍ ଭଳିଆ ଲାଗୁଛି। ତ ଏମିତି।
ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ନମସ୍କାର। ତ ଖାଇବା ପିଇବା କିଛି ହେଇନି ବି, ଠାକୁର ବି ମୁଁ ପୂଜିନି, ଖାଲି ମାନେ ଯାଉଛି ଠାକୁର ପୂଜିବି, ପିଲାଙ୍କୁ ଖାଇବାକୁ ଦେବି। ତ ଗରମ ଲାଗୁଛି ବୋଲି ଏପଟେ ଏମିତି ମାନେ ଗୋଟେ କ୍ଲିପ୍ ମାରିଦେଇଛି। ତ ଏମିତି ମଝି ସିନ୍ତାଣି କରିକିନା ଏମିତି ମାରିଛି, ମୁଁ କହିଲି ଦେଖେଇଦେବା ଏମିତି। ତ ପତଳା ଚୁଟି ନା, ଫାଟି ଯାଉଛି ଏମିତି। ତ ଚାଲନ୍ତୁ ଯିବା, କିଏ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏଇ ଦୁଇ ଜଣ ଯାକ ଏଇଠି ବସିଛନ୍ତି। ଝିଅ କେମିତି ହାତ ଯୋଡ଼ି ହୋଇଛି ଦେଖନ୍ତୁ। ଆଉ ମୁଁ ତ ସେଠି ବ୍ରସ୍ କରିନି, ବସିଛି। ଆଉ ମୁଁ ଦାଣ୍ଡ ପଟ ଯେଉଁ ଏବେ ଯେଉଁ ଖରାଦିନ ହେଲେ ଘୂର୍ଣ୍ଣି ବାତ୍ୟା ଭଳିଆ ପବନ ହେଉଛି, ପୁରା ଗଦା ହେଇଯାଉଛି ପୁରା। ଇଏ ଦାଣ୍ଡ ପଟ ଦେଖିପାରୁଥିବେ, ପୁରା ପରିଷ୍କାର କି ଓଳିଆ ଓଳି କରିଦେଇଛନ୍ତି ଭାଇ, ଏମିତି ହେଇଛି। ଆଉ ଟଗର ଫୁଲ ବି ଆଜି ତୋଳା ହେଇନି, କାରଣ ବହୁତ ଫୁଲ ଫୁଟୁଛି ନା, ଟଗର ଫୁଲ ତୋଳିବାକୁ ମାନେ ଇଏ ହେଉନି, ତୋଳି ପାରୁନାହାନ୍ତି। ତ ଟଗର ଫୁଲ ତୋଳା ହେଇନି, ଆଉ ସବୁ ଫୁଲ ତୋଳା ହେଇଛି। ଯାଉଛି, ଯିବି ଫଟାଫଟ ଠାକୁର ଟିକେ ପୂଜିଦେବି। ଠାକୁର ପୂଜି ଦେଇକି ସୀମାଙ୍କୁ କ'ଣ ଖାଇବାକୁ ଦେବି, ତାକୁ ପ୍ରବଳ ଭୋକ ଲାଗିଲାଣି। ଆଉ ଏମିତି ମାନେ ଯେତେ ଓଳେଇଲେ ବି ବାରିଘର, ମାନେ ବିଶ୍ୱାସ କରିପାରିବେନି ଯେ ପବନ ସକାଶୁ ନା ସବୁ ଗଦି ଯାଇଛି। ଏବେ ପରିଷ୍କାର ହେଇଛି, ଗଦିଆ ହେଇଯାଉଛି, ପବନ ଏପଟେ ପ୍ରବଳ ଟାଙ୍ଗିରେ। ତ ଚାଲନ୍ତୁ, କେତେ ଫୁଲ, ମାନେ ଏତିକ ଟଗର ଫୁଲ ଥାଇକି ଏତିକ ତୋଳା ହେଇଛି ମନ୍ଦାର, ୟା ପରେ ରହିଛି ଟରାଟ ହେଲା। ଏତେ ଫୁଲ ମାନେ ଦେଖିପାରୁଥିବେ। ଆଉ ମୋ ସେଠି ଠାକୁର ପୂଜାକୁ ଅଲଗା ଫୁଲ ଇଏ ଦିଆହେବ, ସବୁ ଜଗନ୍ନାଥ ମନ୍ଦିରକୁ ଦିଆହେବ, ତାକୁ ଅଲଗା ଅଲଗା ଡିଭାଇଡ଼ କରି ରଖିଛନ୍ତି। ଏଗୁଡ଼ା ସବୁ ଟରାଟ, ଦେଖିପାରୁଥିବେ କିଛି ଫୁଲ। ତାତି ଯାଇଛି ଧନ। ଆମର ଆଜି କଦଳୀ, ଆଳୁ, ବାଇଗଣ ସବୁ ସୋରିଷ ଦେଇକିନା ରାଇ କରିବି। ସୀମା କହିଲା, ମମି ଆଜି କଦଳୀ ଆଳୁ ସୋରିଷ ଦେଇକିନା ରାଇ କର। ଆଉ ଡାଲି ମୁଁ କିଛି କରିନି, ଆଉ କଲରା ପତ୍ର ଅଛି ଭାଜିବାର, ଦେଖିବା କ'ଣ ହେଉଛି। ଖାଉଛନ୍ତି ସବୁ ରୁଟି ଆଉ କ୍ଷୀର, କଦଳୀ। ଭାଇ ଖାଇକି ଅଫିସ୍ ଯିବେ, ସିଏ ବି ସେଇଆ ଖାଇଦେବ, ମୁଁ ବି ସେଇଆ ଖାଉଛି। ଆମେ ସୀମାର ମୋର ଆଜି ଖାଇଲୁ ଚା, ଆଉ କ'ଣ ସୀମା?
ରୁଟି।
ନାଇଁ ମ, ସେଉ ରୁଟି। ଇଏ କ୍ଷୀର ପିଏ ପିଏ। ଭାତ ବି ବସିଯାଇଛି। ହଳଦୀ ପାଣିରେ କାଟିଲେ ବି, ମାନେ ହଳଦୀ ପାଣିଟା କଦଳୀ କାଟିକି ହଳଦୀ ପାଣିରେ ପକେଇଦେଲେ ଦେଖିବୁ ସୀମା ନାଇଁ, ହଳଦୀ ପାଣି ନା ପାଣିଟା ଏମିତି ଅଛି, ଆଉ ଟିକେ ପରେ କ'ଣ କଲେ ବିଣ୍ଡି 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 ଟାଇପ୍ର ହେଇଯିବ। ଏମିତିଆ କଥା ଆଉ କ'ଣ। ତ ଭାଇ ଗଲେଣି ଅଫିସ୍ କେତେବେଳୁ, ମୁଁ ତା ଭିଡ଼ିଓ ବନେଇ ନଥିଲି। ତ ରୋଷେଇ ମୋର ପ୍ରାୟ ଭାତ ହେଇଗଲାଣି, ତରକାରୀ ବସେଇଛି, ମୁଁ ଆପଣଙ୍କୁ ଦେଖାଉଛି। ମୁଁ କଦଳୀ ଆଳୁ ବସେଇଛି, ଫୁଟିନି। ତ ରୋଷେଇ ବସେଇ ଦେଇଛି, ଖାଲି ମାନେ ଫୁଟିଲା ମାନେ ପରିବା ପକେଇବି। ବାରି କବାଟ ସବୁ କବାଟ ଫବାଟ ମେଲି ଦେଉଛନ୍ତି, ମୋତେ ଭାରି ବିରକ୍ତ ଲାଗୁଛି। ଇଏ ଏଠି କ'ଣ ଏଠି କାରସିରି କରୁଛି, ଏଠି କ'ଣ କରୁଛି ମୁଁ ଦେଖୁଛି। କି ପେନ୍ ଷ୍ଟାଣ୍ଡ କିଲୋ ସିଏ? ଏଇ ବାଲ୍ଟିଟା କୋଉଠୁ ଆଣିଲୁ? ଦେଖି, ପେନ୍ ଷ୍ଟାଣ୍ଡ କ'ଣ କରିବୁ?
କରିସାରେ।
ସେ କ'ଣ ପେନ୍ ଷ୍ଟାଣ୍ଡ କରୁଛି। ମୁଁ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଦେଖିବା କେମିତି କରୁଛି। ଦେଖିପାରୁଥିବେ, ଗୋଟେ କାରୁକାର୍ଯ୍ୟ କରୁଛି। କ'ଣ ଏଇଟା କରିବୁ? ଏଇଟା କ'ଣ କରୁଛି? ରୋଲିଂକୁ ଆ ଦେହରେ ପେନ୍ ପୁରେଇକିନା, ପେନ୍ ପୁରେଇଛୁ ଟିକେ?
ନାଇଁ, ପେନ୍ ନାହିଁ।
ଆଉ କ'ଣ ମାନେ ପୁରେଇକି କେମିତି କଲୁ? ଆଁ, ପେନ୍ ପୁରେଇ କଲୁ ଟିକେ? ଆ ଦେହରେ କ'ଣ ପେନ୍ ପୁରେଇ ଦେଲା, ରୋଲିଂ କରିଛି ଅଠା ମାରିକିନା। ଏଇ ଅଠା ମାରିକି ତାକୁ କ'ଣ କରୁଛି ସେ ଦେଖୁନାହାନ୍ତି, ଏଇଠି ଏମିତି କରୁଛି।
ଆଉ ଗୋଟେ ପେନ୍ କୁଆଡ଼େ ଗଲା?
ଓମ୍ ସାଉଣ୍ଡ କମା। ଆଉ
କରୁଥିଲୁ ନା ଆଉ।
କରୁଥାଅ, କରିସାରିଲେ ଦେଖିବା। ତ ଦେଖିପାରୁଥିବେ, ଏଇ ଯେଉଁ କରିଥିଲା ରୋଲିଂ, ତାକୁ ସେଠୁ ଖଞ୍ଜି ଦେଇଛି, ତାପରେ ଅଠା ଦେଇକି ତାକୁ ଶୁଖିବାକୁ ଛାଡ଼ିଦେବା। ତାପରେ କ'ଣ କରୁଛି ମୁଁ ଦେଖାଉଛି।
ଚୁଡ଼ି ପୁଡ଼ି କରିବା।
ଆକୁ କ'ଣ କରିଛି ନା, ଆ ଭିତରେ ଚୁଡ଼ି ଦେଇଛି, ଦେଖାଯାଉନି। ଚୁଡ଼ି ଦେଇକି ଏ ପଛ ବ୍ୟାକ୍ ସାଇଡ଼୍ଟା ତିଆରି କଲା ହେଲା। ତା ଚାରିପଟେ କାଗଜ ଫୋଲ୍ଡ କରିକି ଏମିତି ତିଆରି କରିଛି। ତ ଆକୁ ଇଏ ଏମିତି ଟ୍ରାଏ କରୁଛି, କହୁଛି ମମି ମୋ ପାଇଁ କଲରିଂ ପେପର୍ ଆଣିଲେ ମୁଁ ସୁନ୍ଦର ଭାବରେ କରିବି। ତ ଆଜି ସେ କାଲି ଜଣଙ୍କ ଘରୁ ଦେଖିକି ଆଇଛି, ସେଥିପାଇଁ କି ସିଏ ଇଣ୍ଟରେଷ୍ଟେଡ଼ ଅଛି ତାକୁ କରିବା ପାଇଁ। ସେ ଯାହା ଦେଖିକି ଆସିବ ସାଙ୍ଗେ ସାଙ୍ଗେ। ତ ଦେଖିପାରୁଥିବେ, ଏଇଟା ପୁରା ଚୁଡ଼ିଟାକୁ କେମିତି କାଟି, ମାନେ କାଟିକି ପେପର୍ ଗୁଡ଼େଇଛି। ତ ଏଇଟା କ'ଣ କିଲୋ ମା? ଏଇଠି
ପେପର ଏଇଟା ପଡ଼ିଛି।
ତାପରେ କ'ଣ ହେବ ଗୁନୁ?
ଲାଗିବ ଆଉ।
ମୁଁ ତୋ ପାଇଁ କଲରିଂ ପେପର୍ ଆଣିବି, କରିବୁ ହେଲା। କେତେବେଳକୁ ସରିବ? ଦେଖିପାରୁଥିବେ, ମୋ ଝିଅ ଏଇଟା ଯେଉଁ ଆରମ୍ଭ କରିଥିଲା, ଏଇଟା ଶେଷ କରିଦେଇଛି। ତ କିଛି କଲର୍ ପେପର୍ ମୁଁ ତାକୁ ଦେଇନି। ସେ ଜଷ୍ଟ କାଲି ଯାଇଥିଲା, ଅଫିସ୍ ଯାଇଥିଲା, କାହା ଯେଉଁ ଜଣଙ୍କ ଭାଇଙ୍କ ଘରେ ଦେଖିକି ଆସିଥିଲା। ତ ଆସିକି ସାଙ୍ଗେ ସାଙ୍ଗେ କହିଲା, ମମି ଏଇଟା ମୁଁ ଟ୍ରାଏ କରୁଛି, ତାପରେ ତୁ ମୋ ପାଇଁ କଲର୍ ପେପର୍ ଆଣିବୁ। ତ ତା ପାଇଁ କଲର୍ ପେପର୍ ଆଣିବି କି ଏଇଟା କ'ଣ ମାମା ପଟାରେ ହେବ ବୋଧେ, ଗୋଲ ଗୋଲ ପଟା, ତାପରେ କଲର୍ ପେପର୍। ତ ଏମିତି ବନେଇଛି, କେତେ ସୁନ୍ଦର ଲାଗୁଛି। ମାନେ ଏଇଟା ପେପର୍ ପାଇଁ ସିନା ଏତେ ସୁନ୍ଦର ଲାଗୁନି, କିନ୍ତୁ ଆର ସବୁ ଜିନିଷ ଆଣିକି ବନେଇଲେ ବୋଧ ହୁଏ ବହୁତ ସୁନ୍ଦର ଲାଗିବ। ଏଇଟା କ'ଣ କିଲୋ? ଷ୍ଟାଇଲ୍ ନା। ତ ଏମିତି ମୋ ଝିଅ ବନେଇ ଦେଇଛି। ତ ଏଇଟା କାଗଜ ଫୁଲ ମୋ ଝିଅର ଥିଲା, ମୁଁ ଏଇଟା ଏମିତି ସେ ନିଜେ ଥୋଇ ଦେଇଛି। କହିଲା ମମି ଟିକେ ଦେଖେଇଦେ। ମୁଁ ନିଶ୍ଚିନ୍ତ। ତ ଛୁଆଟା ଯେତେବେଳେ ବନଉଛି, ତାକୁ ତ ଆଗକୁ ନେବାକୁ ପଡ଼ିବ ଯେମିତି ହେଲେ ବି, ଯାହା ଟିକେ ବନଉଛି। ତ ଚାଲନ୍ତୁ, ଏଇଟା ବି ଗୋଟେ ପ୍ରୋଜେକ୍ଟ ପାଇଁ ବି ବନିଆ ହେଇଥିଲା। ତ ଦେଖିପାରୁଥିବେ, ତାଙ୍କ ସ୍କୁଲରେ ପ୍ରୋଜେକ୍ଟ ଦେଇଥିଲେ, ତ ଲେଖା ହେଇଛି ଗୁଡ୍ ବୋଲି। ଆଉ ଏଇଟା ଏଇଟା ବି ସେମିତି ପେପରରେ ତିଆରି ଯେ ମୁଁ ସେ ଭାବିଛି ଏଇ ମୋଟା ପେପର ତାକୁ ଆଣିକି ଦେବି। ସୀମା, ଏଇ ମୋଟା ପେପର ପୁଣି ଆଣିକି ଦେଲେ କରିଦେବୁନୁ? ଏଇ ମୋଟା ପେପର ଦେବି। ତ ଏମିତି ବନେଇବ ସେ, ଏମିତି ବନେଇବ। ଏଇଟା ତ ବନେଇଛି, ଏଇଟା ଏମିତି ବନେଇବ। ତ ଦେଖିପାରୁଥିବେ, ଏଇଟା ପୁରା ମୋଟା ପେପରରେ। ତ ମୋ ଝିଅର ଏମିତି ଟିକେ କାରସୁଦି ଅଛି, ତ ତାକୁ କେତେବେଳେ କଲେ ସେ ଆଗକୁ ଯିବ, ଦେଖିବା କ'ଣ ହେଉଛି ଆଉ।
ଛାଡ଼ି ଦେଇଛନ୍ତି ନହେଲେ।
ନାଇଁ, ମୁଁ ଟିକେ ସେଇ ସିଲେଇ ଶିଖିଲା ଯାଉଛି ଦେଖାଯାଏ ନା ନାଇଁ, ଏଇନା ଆସିବା।
ଏଇଠି ବସିଥାଅ ତାହେଲେ।
ହଁ, ଏଇଠି ତାଙ୍କ ଦୋକାନ, ତାଙ୍କ ଦୋକାନ ଏଇଠି।
କାଲି ଆସିଥିଲି, କାଲି ଆସିପାରିଲିନି। ପିଲାଙ୍କୁ ଖାଇବାକୁ ଦେଇଥିଲି। ତ ମୁଁ ଖାଇନଥିଲି, ମୁଁ ଯାଇଥିଲି ମେଡ଼ିକାଲ ଯାଇଥିଲି ଆଜି ଟିକେ ଡକ୍ଟର ଦେଖା। କାଲି ସଣ୍ଡେରେ ଥିଲା, କିନ୍ତୁ କାଲି ଯାଇପାରିଲିନି। ତ ଏବେ ଯାଇଥିଲି, ଏବେ ଆସିଲି। ଦେଖିବା ତ ଆଜି ଡାଲି କରିନି, ଭାତ, କଦଳୀ ଆଳୁ ବାଇଗଣ ପକେଇ ତରକାରୀ କରିଛି, ବାସ୍ ସେତିକି। ଆଉ ଚକଟା ହେଇଛି ପନିକିରେ କାଟିବାକୁ, ମାନେ ଆଜି ପନିକିରେ କଟା ହେଇନି, ସବୁ ହାତରେ ଚକଟା ହେଇଛି, ମାନେ ପିଆଜ ଫିଆଜ ସବୁ ଏମିତି ଚକଟା ହବ। ଦହି ଟିକେ ଖାଲି ଭାତରେ ପକେଇକି ଆଜି ଖାଇବି, ଆଉ କିଛି ଖାଇବା ନାହିଁ। ଆଉ ପିଲାମାନେ ସମସ୍ତେ ଖାଇସାରିଲେଣି, ତ ମୁଁ ଖାଇଦେଉଛି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ହାଇ ସମସ୍ତଙ୍କୁ। ମୁଁ ଖାଇସାରିଲା ପରଠୁ ଆଉ ଭିଡ଼ିଓ ବନେଇ ନଥିଲି। ତାପରେ ଖାଇସାରିଲା ପରେ ତ ମୁଁ ଖାଇକି ଟିକେ ଗଡ଼ି ପଡ଼ିଥିଲି, ଆଉ ଭିଡ଼ିଓ ମୁଁ ବନେଇନି। ବାସନ କୁସନ ମାଜିକି ଗଡ଼ି ପଡ଼ିଥିଲି ସେଇଟା। ତ ଏମିତି ଆଉ ଉଠିକି ତ ଲାଇଭ୍ ଟିକେ ଆସିଥିଲି, ତ କଥା ହେଇକି ଏବେ କାମ ସରିଲା। ଚା ଟିକେ ପିଇବି ବୋଲି, ମାନେ ଗ୍ୟାସ୍ ହେଇଛି, ପିଇବିନି ଭାବୁଥିଲି, ଭାବିଲି ମୁଁ ଟିକେ ନା ପିଇଦେବା। ଝିଅ ଚା କରୁଛି। ଆଉ ସନ୍ଧ୍ୟା ଦିଆ ହେଇନି। ଆଉ ଦେଖେଇଥାନ୍ତି ଆପଣମାନଙ୍କୁ ଗୋଟେ ଜିନିଷ ଯେ, କିନ୍ତୁ ଭାବୁଛି ଦେଖେଇବି ନା ଦେଖେଇବିନି, ଦେଖେଇବି ନା ଦେଖେଇବିନି, ଗୋଟେ ପିଲାଟା ଇନସଲ୍ଟ ହେଇଯିବ ନା, ସେଥିପାଇଁ ଦେଖଉନି। କିନ୍ତୁ ଦେଖେଇ ଦେଉଛି ତଥାପି ଆପଣମାନଙ୍କ ସାଙ୍ଗେ। ଆପଣମାନେ ତ ମୋ ଫ୍ୟାମିଲି ନା, ଟିକେ ଦେଖିଦିଅନ୍ତୁ ଭଲରେ। ଏଇଟାକୁ ଧରିକି ଶାସନ ହେଉଛି, ତଥାପି ଏଇଟାକୁ ଲାଗୁନି। ହେଲା ହେଲା, ମୁଁ ଯେମିତି ଭିଡ଼ିଓ କ୍ୟାମେରାଟାକୁ ଏପଟୁ ବୋଲିଲି ଆଣ୍ଡ ବସି ପଡ଼ିଲା ଚୋବେଇକି। ତ ତାକୁ ଆଉ ମୁଁ ମାରୁନି। ତ ମାରିଲେ କାହିଁ ମାରିବି କାହିଁକି, ତ କାହିଁ ବାଡ଼େଇବି କାହିଁକି? ଗୋଟାଏ ହାତରେ ବାଡ଼େଇଲା ବେଳକୁ ସେ 2 ଘଣ୍ଟା କାଳ ତାକୁ ଦେଖେଇକି ବୁଲୁଛି। ତୁ ଆଣ୍ଠେଇ ଦେଲି ତାକୁ ଏଇନା ବର୍ତ୍ତମାନ, ମୁଁ ଆଣ୍ଠେଇ ଯା। ତ ଏମିତି ଚାଲନ୍ତୁ, ସନ୍ଧ୍ୟା ଦିଆ ହେଇନି, ଛାତ ଉପରକୁ ଟିକେ ଯାଇନି, କିଛି ନାହିଁ, ଆଉ ଏଇଠି ବସି ପଡ଼ିଛି। ଉପରକୁ ଟିକେ ପଳେଇ ଆସିଲି, ଝିଅ ଚା କରିଦେଇଛି। ଟିକେ ବସି ପବନକୁ ଆସିବାକୁ ଇଚ୍ଛା ହଉନି, ପବନ ମାଡ଼ ଖାଇଲେ ଅବାଗିଆ ଲାଗୁଛି। ଟିକେ ପଳେଇ ଆସିଲି, ଚା ପିଇଦେବି, ତାପରେ ଯିବି।
ଉଡ଼ିଗଲା।
ତ ଆଜି ରୋଷେଇ ଆଳୁ ଟିକେ ଭାଜିଦେବି, ଆଳୁ ଟିକେ ମସଲା ଦେଇକି ଏମିତି ଭାଜିଦେବି, ଗୁଣ୍ଡା ମସଲା ଦେଇକି। ଆଉ ସୀମା ରୁଟି କରିବ। ଟିକେ ଜଲ୍ଦି ଜଲ୍ଦି ରୋଷେଇ ବାସ କରିଦେବି। ସୋରିଷ ଥିଲା ବଟା, ସୋରିଷ ଜିରା ବଟା ଥିଲା ଲୋ ଝିଅ। ନାଇଁ, ଆମ ମସଲା ଦେଲେ ଭଲ ଲାଗିବନି। ସୀମା ଏଠି ରୁଟି ଆରମ୍ଭ କଲାଣି।
ଡିପାର୍ଟମେଣ୍ଟ ହେଲା ରୁଟି କରିବା। ତ ଏବେ ଆସିକି ବାଜିଗଲାଣି 8ଟା, ଆଉ 8ଟାରୁ ଆମ ପିଲାମାନଙ୍କୁ ଭୋକ ଆଜି। ତ ସେ କହିଲେ, ମମି ଖାଇବାକୁ ଦେଇଦେ। ତ ସେମାନଙ୍କୁ ହଁ, ସେ କହିଲେ, ମୁଁ ପଢ଼ୁ ପଢ଼ୁକା ମୋତେ ନିଦ ହେଇଯିବ ଆଉ ମୁଁ ଶୋଇପଡ଼ିବି କାହିଁକି, ତୁ ମୋତେ ଖାଇବାକୁ ଦେଇଦେ। ତ ଏ ଦୁଇ ଜଣ ଯାକ ଖାଉଛନ୍ତି। ଆଜି କିଛି ନାହିଁ, ଭାତ, ସରି, ରୁଟି କରିଛି ଆଉ ଆଳୁକୁ ମସଲା ଦେଇକିନା ସବୁ ଭାଜି ଦେଇଛି, ଟମାଟୋ, ଗରମ ମସଲା ସବୁ ଦେଇକିନା। ତ ସେ ସେଇଆ ଖାଉଛନ୍ତି। ଆଉ କ୍ଷୀର ଗରମ, ଯେଉଁମାନେ କାଲିର କ୍ଷୀର ଥିଲା ତାକୁ ଖାଲି ଗରମ କରିଦେବା ସେତିକି। ମୁଁ ଖାଇନି, ମୁଁ ଖାଇବି ଆଉ ଟିକେ ପରେ ଖାଇବି। ଆଉ 8ଟା ବାଜିଛି ତ 9ଟା ବେଳକୁ ଖାଇବି। ଆଉ ଇଏ କ'ଣ କି ଦ୍ୱିପହରେ ଶୋଇନାହାନ୍ତି ଯେ ପଢ଼ି ପଢ଼ିକା ନିଦ ହେଇଯିବ। ମୁଁ ତ ଖାଇଦିଅ, ଖାଇଦେଇକିନା ଶୋଇପଡ଼ିବ। ଆଉ ତ ମୋ ଝିଅର ଯେତେ ରୁଟିରେ ଯେତେ ତରକାରୀ ହଉ କି ଯାହା ବି ହଉ, କିନ୍ତୁ ତାର ଗୋଟେ ପିଆଜ ଦରକାର। ଦେଖିବା ତ ଏଠି ପିଆଜ କଟା ହେଇକି ଥୁଆ ହେଇଛି ସାଇଡ଼୍ରେ। ତ ଏମିତି। ତ ଚାଲନ୍ତୁ, ଏମାନେ ଖାଇଦିଅନ୍ତୁ, ତାପରେ ମୁଁ ଆଉ ଟିକେ ପରେ କଥା ହେଉଛି। ଚାଲନ୍ତୁ, ଆମର ସବୁ ଖାଇବା ପିଇବା ସରିଗଲାଣି। ତ ଭାଇ ନଥିଲେ, ଏବେ ଆସିଗଲେ ଭୋଗ ଫୋଗ ଆଣିକିନା। ତ ଗାଡ଼ି ଉଠାଉଛନ୍ତି, ସେ ତାଙ୍କର ଖାଇବେ କ'ଣ। ତ ମୋତେ ଭୋକ ଲାଗିଲା, ମୁଁ ଖାଇଦେଇଛି ଏକାଥରିଆ। ଆଉ ବାକି ରହିଲା ଭୋଗରାଗ। କାଲି ଚୈତ୍ର ମାସ ମଙ୍ଗଳବାର, କାଲି, ସରି, ଚୈତ୍ର ମଙ୍ଗଳବାର କାଲି ଶେଷ ଯେହେତୁ ଭୋଗରାଗ ଥିଲା ଘରେ। ଓମ୍ କିନ୍ତୁ ଜାଣିଥିବେ ଅଙ୍ଗୁରଟାକୁ ଅଇଁଠା କରିଦେଇଥିଲା, ସେଥିରେ ସେଇଟା ଆଉ ପୂଜା ଲାଗିବନି। ତ ପୁଣି ଯାଇଥିଲେ ଭୋଗ ଆଣିବା ପାଇଁ। ଆଉ ଏମିତି କଥା। ତ ଚାଲନ୍ତୁ, ମୋର ସବୁ କାମ ସରିଗଲାଣି, ମୁଁ ଯିବି ଶୋଇବାକୁ। ଭାଇ ଗାଡ଼ି ଉଠେଇ ଦେଉଛନ୍ତି, ପିଲାମାନେ ବି ଶୋଇବାକୁ ପଳେଇ ଆସିଛନ୍ତି। ଦେଖିପାରୁଥିବେ, ସମସ୍ତେ ଶୋଇଗଲେଣି। ତ ଚାଲନ୍ତୁ, ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଦେଖା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲ ହେଇଥାନ୍ତୁ।